10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଚକ୍ରଧରପୁର ରେଳ ଡିଭିଜନ ଅନ୍ତର୍ଗତ ରାଉରକେଲା ସହରର ପାନପୋଷ ରେଳ ଷ୍ଟେସନ ନିକଟରେ ନିର୍ମାଣ ହୋଇଛି ଏକ ନୂତନ ଭୂତଳ ଟନେଲ। ଉପରେ ଟ୍ରେନ୍ ଯାତାୟାତ କରୁଥିବା ବେଳେ ଭୂତଳ ଟନେଲରେ ଯାତାୟାତ କରୁଛନ୍ତି ସାଧାରଣ ଲୋକମାନେ। ତେବେ ଏହି ଟନେଲଟି ରାଉରକେଲାର ମେନ୍ ରୋଡ ଓ ପାନପୋଷର ଛେଣ୍ଡ ଓ କଳିଙ୍ଗ ବିହାର ସହିତ ସଂଯୋଗ କରୁଛି। ତେଣୁ ଏହାକୁ ଅଞ୍ଚଳର ଲାଇଫ ଲାଇନ୍ ମଧ୍ୟ କୁହାଯାଇପାରିବ। ହେଲେ ନୂଆ କରି ନିର୍ମାଣ ହୋଇଥିବା ଏହି ଟନେଲରେ ବ୍ୟାପକ ଅନିୟମିତତା ହୋଇଥିବା ଜଳ ଜଳ ହୋଇ ଦେଖାଯାଉଛି। ସେପଟେ ତରବରିଆ ଭାବେ ଟନେଲଟିକୁ ଉଦ୍ଘାଟନ କରି ସାଧାରଣ ଲୋକଙ୍କ ଯାତାୟାତ ପାଇଁ ଖୋଲାଯାଇଥିଲେ ବି ଟନେଲ ଛାତରେ ବଡ଼ ବଡ଼ ଫାଟ ଦେଖାଦେବା ସହ ସବୁଆଡୁ ପାଣି ଗଳୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ଟନେଲଟି 5ଟି ଫମ୍ପା ସିମେଣ୍ଟ ବ୍ଲକର ମିଶ୍ରଣରେ ହୋଇଥିବା ବେଳେ 2ଟି ସିମେଣ୍ଟ ବ୍ଲକ 2 ଫୁଟ ମାଟି ତଳକୁ ଦବି ଯାଇଛି। ତେଣୁ ଫାଟରେ ସିମେଣ୍ଟ ମାରି ଉପରେ ସବୁଆଡ଼େ ଚୂନ ମାରିଦେଇ ନିଜର ଦୋଷ ଲୁଚାଇବାକୁ ଚେଷ୍ଟା କରୁଛି ଠିକା ସଂସ୍ଥା। କିନ୍ତୁ ଲୋକଙ୍କ ସୁରକ୍ଷା ପ୍ରତି ଏହା ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ବୁଦ୍ଧିଜୀବୀମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ନାଇଁ, ସେମିତି ତ କିଛି ଆକ୍ଚୁଆଲି ହେବା କଥା ନୁହେଁ। ଯେତେବେଳେ ଆକ୍ଚୁଆଲି ପ୍ରଥମେ ଡିଜାଇନ୍ କରାହେଇଥିଲା, it should be in same level. ଯଦି ବି ସେଟଲମେଣ୍ଟ କରିଯାଇଛି, କ'ଣ ପାଇଁ ସେଟଲମେଣ୍ଟ କରିଛି କି either due to the unequal settlement of the SBC, load bearing pressure, load bearing capacity of the soil. ଆଉ ଦବି ଯାଇଛି ମାନେ there is something structural problem is there, that's why it has been suppressed.
ଆଚ୍ଛା, ଯୋଉ ଏଇଭଳିଆ ପ୍ରୋଜେକ୍ଟ ହୁଏ, ସଏଲ ଟେଷ୍ଟ କରାହେଇଥିବ?
ଡେଫିନେଟଲି।
ସଏଲ ଟେଷ୍ଟ ଜଣାଥିବ ଯେ ଏଇଟା।
ସଏଲ୍ ଟେଷ୍ଟର କାପାସିଟି ଅନୁସାରେ ସେ ସବୁ ଏଗୁଡ଼ାକୁ ଡିଜାଇନ୍ କରାହୁଏ। ସବୁର ବେଷ୍ଟଟାକୁ ପର୍ଟିକୁଲାର ଡିଜାଇନ୍ କରାହୁଏ।
ଯଦି ଜଣା ପଡ଼ିଲା ଯେ ସଏଲଟା ଖରାପ ଅଛି, ତାପରେ ମଧ୍ୟ ଦବିବାର ଚାନ୍ସ ଅଛି?
ନୋ, ସଏଲ୍ ଅନୁସାରେ ସବଷ୍ଟ୍ରକ୍ଚରକୁ ଡିଜାଇନ୍ କରାହୁଏ।
ଦେଖିଲୁ ଆମେ ସେ ଭିତରେ କିଛି କ୍ରାକ୍ସ ଆସିଛି। ଆକ୍ଚୁଆଲି ଏଇଟା କେତେ ଦୂର ଗ୍ରହଣୀୟ, କ୍ରାକ୍ସ ଆସିବା ଗୋଟେ ସବୱେରେ ଇନାଗୁରେସନ ପୂର୍ବରୁ?
କ୍ରାକ୍ସଟା either the railway is a vibrating structure, railway କାରଣ ILD influence load diagram ରହୁଛି, କିନ୍ତୁ କ୍ରାକ୍ ଆସିବା କଥା ନୁହେଁ। ଯେହେତୁ ଗୋଟେ ଷ୍ଟ୍ରକ୍ଚର ଡିଜାଇନ୍ କରାହେଇଛି for safe things, so no crack should not be developed.
ଆଉ କିଛି ଜାଗାରେ ଆମେ ଦେଖୁଛୁ ସିପେଜ ଅଛି, ପାଣି ଲିକ୍ କରୁଛି, ତଳେ ଫ୍ଲୋରରେ ଜମିକି ରହୁଛି। ଏଇଟା କେତେ କ୍ଷତିକାରକ ହବ?
ସିପେଜ ଯଦି ଅଛି ଆପଣଙ୍କର, ଯେହେତୁ ନମ୍ବର ଅଫ୍ ସବୁ ମାନେ ଜଏଣ୍ଟିଂ ହେଇଛି, ସେ ଜଏଣ୍ଟିଂ ସ୍ପେସ୍ରେ care should be taken, no water should be coming out of that jointing spaces.
ଯଦି ଏଇଭଳିଆ ସିପେଜ ଲାଗି ରହିଲା?
ସିପେଜ ଲାଗି ରହିଲେ ଆପଣଙ୍କର ରଡ଼ଟା ସବୁବେଳେ ଲାଗିକି ଷ୍ଟ୍ରେଙ୍ଗଥେନିଂ କମିବ ଧୀରେ ଧୀରେ, ପ୍ଲସ୍ ବି ସ୍ୱାମ୍ପି ଏରିଆ ରହିବ ଆପଣଙ୍କର, କ'ଣ ନା ତଳଟା ସବୁବେଳେ ପାଣି କଚକଚ ହେଇକି ରହିବ।
ତେବେ ଏହି ଟନେଲ ଉପର ଦେଇ ଯାଇଥିବା ରେଳ ଲାଇନଟି ଦକ୍ଷିଣ ପୂର୍ବ ରେଲୱେର ମୁଖ୍ୟ ରେଳ ଲାଇନ। କାହିଁକି ନା ଏହା ହାଉଡ଼ାରୁ ରାଞ୍ଚିକୁ ସଂଯୋଗ କରୁଥିବାରୁ ଏହି ଟନେଲ ଉପର ଦେଇ ପ୍ରତ୍ୟେକ ଦିନ ଶହ ଶହ ଟ୍ରେନ୍ ଓ ମାଲଗାଡ଼ି ଯାତାୟାତ କରୁଛି। ତେଣୁ ଯଦି ଏହି ପରିସ୍ଥିତିରେ ଟନେଲଟିକୁ ଛାଡ଼ି ଦିଆଯାଏ, ତାହେଲେ ଭବିଷ୍ୟତରେ ସ୍ଥିତି ଭୟଙ୍କର ହେବ ବୋଲି ବରିଷ୍ଠ ସିଭିଲ ଇଞ୍ଜିନିୟର ରବୀନ୍ଦ୍ରନାଥ ମିଶ୍ର କହିଛନ୍ତି।
ଇଏ ସମଗ୍ର ପାନପୋଷ ଅଞ୍ଚଳର ଦୀର୍ଘ ଦିନର ଦାବି ଥିଲା ଯେ ଏଠି ଫାୟାର ବ୍ରିଗେଡ଼ ଗାଡ଼ି ଯାଇପାରୁନି, ଆପଣଙ୍କର ଆମ୍ବୁଲାନ୍ସ ଯାଇପାରୁନି, ପୁରୁଣା ଯେଉଁ ଟନେଲ ସେଥିରେ ଯାଇପାରୁନି, ଯେହେତୁ ତାର ହାଇଟ୍ କମ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ହଉ ବର୍ତ୍ତମାନ ନୂଆ ଟନେଲ ତିଆରି ହେଇଛି ଏବଂ ଏ ଟନେଲକୁ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ କିଛି ଦିନ ପୂର୍ବେ ଆପଣଙ୍କର ଲୋକଙ୍କର ଉଦ୍ଦେଶ୍ୟରେ ଉଦ୍ଘାଟନ ମଧ୍ୟ କରିଦେଇଛନ୍ତି। ତରବରିଆ ଭାବରେ ଉଦ୍ଘାଟନ କରାହେଇଥିଲା, କାରଣ ସେତେବେଳେ କାମ ସମ୍ପୂର୍ଣ୍ଣ ହେଇନଥିଲା। ଆଜି ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି, କାରଣ ଏଠି ଲାଇଟ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସୁବିଧା ହେଇନାହିଁ। ଏବଂ ଯେଉଁ କଥା ଆଜି ଆପଣମାନେ ଉଠାଉଛନ୍ତି, ଇଏ ଏକ ସମ୍ବେଦନଶୀଳ ବିଷୟ, କାରଣ ରେଲୱେ ବିଭାଗର ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଇଏ ହେଉଛି ସବୁଠୁ ବିଶ୍ୱସନୀୟ ସଂସ୍ଥା ଏବଂ ତା ଉପରେ ଲୋକଙ୍କର ବିଶ୍ୱାସ ଥାଏ। ଏଇଥିପାଇଁ ଥାଏ ଯେ ଏଠି ଶହ ଶହ ଲୋକ, ହଜାର ହଜାର ଲୋକ ଯାତାୟାତ କରନ୍ତି ରେଳ ଦ୍ୱାରା ଏବଂ ତାଙ୍କର ଜୀବନର ପ୍ରଶ୍ନ ଇଏ, ଏବଂ ତା ସହିତ ଆପଣଙ୍କର ମାଲ ମଧ୍ୟ ପରିବହନ ହୁଏ। କିନ୍ତୁ ଯେଉଁ କଥା ଦେଖାଉଛନ୍ତି ଯେ ବର୍ତ୍ତମାନ ଆରମ୍ଭରୁ ଇଏ 2 ଫୁଟ ତଳକୁ, 1.5 ଫୁଟ ତଳକୁ ଗୋଟେ ସ୍ପାନ୍ ପୁରା ଖସି ଆସିଛି, ଯାହାକି ଅତ୍ୟନ୍ତ ମତଲବ ସମ୍ବେଦନଶୀଳ କଥା ଏବଂ ଯେକୌଣସି ମୁହୂର୍ତ୍ତରେ ଏଠି ଅଘଟଣ ଘଟିବାର ସମ୍ଭାବନା ଅଛି। ଯଦି ଫ୍ୟୁଚରରେ କେବେ ଦୁର୍ଘଟଣା ଘଟେ, ତେବେ ଅନେକ ଲୋକ ମୃତାହତ ହେବେ, ଅନେକ ମଧ୍ୟ ଆପଣଙ୍କର ସମସ୍ୟା ଉତ୍ପନ୍ନ ହେବ ଏବଂ ଯେଉଁ ଉଦ୍ଦେଶ୍ୟରେ ଏ କାମ ହେଇଥିଲା, ସେ ଉଦ୍ଦେଶ୍ୟ ମଧ୍ୟ ଲୋକଙ୍କର ସୁବିଧା ପରିବର୍ତ୍ତେ ବିପଦରେ ଲୋକମାନଙ୍କୁ ପକାଇବ। ଏବଂ ରେଲୱେର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଏହାକୁ ଠିକ୍ ଭାବରେ ଯାଞ୍ଚ କରିବା କଥା, କାରଣ ଏଇଟା ଗୋଟେ ଦଲଦଲ ଜାଗା ଥିଲା, ତା ଉପରେ ଆପଣଙ୍କର ପ୍ଲେନ୍ କରିକି ଏଟାକୁ କରାହେଇଛି। ଯଦି ଠିକ୍ ଭାବରେ ଯାଞ୍ଚ ହେଇଥାନ୍ତା ଏବଂ ମାନ ଯଦି ଠିକ୍ ରଖା ହେଇଥାନ୍ତା, ମୁଁ ଭାବୁଛି ଏ କଥା ଘଟିନଥାନ୍ତା। ବର୍ତ୍ତମାନ ମଧ୍ୟ ସମୟ ଅଛି, ରେଲୱେ ବିଭାଗ ଆଇଦର ଲୋକଙ୍କୁ କହୁ, ଯେ ଏଇ ଯେଉଁ ଦବିଛି, ୟା ଦ୍ୱାରା କୌଣସି ଧନ ଜୀବନ ନଷ୍ଟ ହେବ ନାହିଁ କିମ୍ବା ବିଗତ ଦିନରେ ଏଥିପାଇଁ ସମସ୍ୟା ଉତ୍ପନ୍ନ ହେବ ନାହିଁ। ଅଦରୱାଇଜ୍ ତାକୁ କିପରି ଠିକ୍ ଭାବରେ କରାଯିବ ଏବଂ ସେ ଯେଉଁ ଅସୁବିଧାଟି ହେଇଛି ନିମ୍ନମାନର କାମ ପାଇଁ ହେଉ ବା ଅନ୍ୟାନ୍ୟ କୌଣସି ତ୍ରୁଟି ପାଇଁ ହେଉ, ତାକୁ ତୁରନ୍ତ ସୁଧରାଯାଉ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ମଧ୍ୟ ରେଲୱେ କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତେବେ ଏହି ଟନେଲ ନିର୍ମାଣରେ ଅନିୟମିତତା ଏକ ବଡ଼ ଦୁର୍ନୀତି ଆଡ଼କୁ ଇସାରା କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ନୀରବତା ସନ୍ଦେହକୁ ଅଧିକ ଘନୀଭୂତ କରୁଛି। ଏପରିକି ଆଧୁନିକ ବୈଷୟିକ ଜ୍ଞାନ କୌଶଳରେ ନିର୍ମିତ ନୂତନ ଟନେଲର ଏପରି ଅବସ୍ଥା ଦେଖି ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ଗଣମାଧ୍ୟମର ପ୍ରତିନିଧିମାନେ ଟନେଲ ସମ୍ବନ୍ଧରେ ରେଳବାଇ ଅଧିକାରୀମାନଙ୍କୁ ପଚାରିବାରୁ ସେମାନେ ଭୁଲକୁ ସ୍ୱୀକାର କରୁଛନ୍ତି ସତ, କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରୁଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ କେବେ ରେଳ ବିଭାଗ ଅଧିକାରୀଙ୍କର ନିଦ ଭାଙ୍ଗୁଛି ଆଉ ସଠିକ ଯାଞ୍ଚ କରି ଟନେଲକୁ ବିପଦମୁକ୍ତ କରିବା ସହ ଏହି ଦୁର୍ନୀତିରେ ଲିପ୍ତ ରେଲୱେ ବାବୁ ଓ କଣ୍ଟ୍ରାକ୍ଟରଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଉଛି।
नहीं, डिवीजन
आप तो खाली हाथी एक तो मरा है बोल के उतना बोलने में भी आपको कोई
That means authorized person आप हैं।
ऑथराइज नहीं है ना, तभी तो।
ପାଇଁ ଗୋଟେ ପୁରା ସର୍କଲଟା ନିଅ, ହାଫ୍ ସର୍କଲଟା ନିଅ।
ହଁ, ଦେଖାଯାଉଛି ବା। ହଁ, ନଉଛି ନଉଛି।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।